ତ ଗୋଟେ ଛୋଟ ଷ୍ଟୋରି ମୁଁ କହିବି, ଗୋଟେ 5 ବର୍ଷର ପିଲାର ଷ୍ଟୋରି ଅଛି। ଯେତେବେଳେ ମୁଁ ଗୁଜୁରାଟରେ ଥିଲି ସେଇଠି, ତ ସେଇ ପିଲା ଆସିଲା, ତାର ବ୍ରେନ୍ ଟ୍ୟୁମର୍ ଥିଲା। ବ୍ରେନ୍ ଟ୍ୟୁମର୍ ତାର ସମସ୍ତେ ତାକୁ ମନା କରିଦେଇଥିଲେ କି ଏଇଟା ଠିକ୍ ହେବ ନାହିଁ। ନ୍ୟୁରୋସର୍ଜନ କହିଲେ ଲାଇଫ୍ ରିସ୍କ ଅଛି, not even biopsy was possible. Patient ପେଡ଼ିଆଟ୍ରିକ୍ସକୁ ମନା କଲେ କି ନା, ଆପଣ ନେଇଯାଆନ୍ତୁ, ୟାଙ୍କର କିଛି ଆଉ ଆଗକୁ ବେଶୀ ତାଙ୍କର ଲାଇଫ୍ ନାହିଁ ସେ ପିଲାର। ସେ ବାପା ଆସିଲେ, କାନ୍ଦିକିରି କହିଲେ କି ମୋର ଆଜି ଭଗବାନଙ୍କ ଉପରେ ମୋର ଭରସା ଉଠିଯାଇଛି, କାରଣ ମୋତେ ଏତେ ଛୋଟ ପିଲାକୁ ଏଇ ରୋଗଟା ଦେଇଛନ୍ତି ଯେଉଁଟାକି ଏଇଟା ଠିକ୍ ହେଇପାରିବନି। ବଟ୍ ତାଙ୍କୁ ମୁଁ ସେତେବେଳେ ଗୋଟେ ଜିନିଷ କହିଲି କି ଆପଣ ଯଦି ଭଗବାନ ଉପରେ ବିଶ୍ୱାସ ରଖିଛନ୍ତି, ଥରେ ଚେଷ୍ଟା କରନ୍ତୁ ଜିନିଷଟାକୁ। ମୁଁ ଜାଣିନି କ'ଣ ହେବ ଆଗକୁ, କିନ୍ତୁ ନିହାତି ଆମେ ତା'ର ଟ୍ରିଟମେଣ୍ଟ କରିବା। ପିଲାଟିର ଆମେ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ ଦେଢ଼ ମାସ ଚାଲିଲା। ତା ମଝିରେ ପିଲା ଦୁଇଥର ଆଇସିୟୁକୁ ବି ଯାଇଛି। ଯେଉଁ ପିଲାଟି ନା ଚିହ୍ନି ପାରୁଥିଲା ନା ଆଖି ଖୋଲି ପାରୁଥିଲା, ତା ବାପାଙ୍କର ଗୋଟେ ଇଚ୍ଛା ଥିଲା କି ପିଲାଟି ପଳେଇ ଯାଉ ପଛେ, କିନ୍ତୁ ଥରେ ସେ ମୋତେ ବାପା ବୋଲି କହୁ ଆଉ ମୋର ଥରେ ହସି ଦେଉ। ସେ ପିଲାଟି ଭଲ ହେଲା, ବାପା ବି କହିଲା, ତାଙ୍କ ସାଙ୍ଗରେ ଖେଳିଲା ବି, ଆଉ ଆଜି ବି ସେ ଭଲ ଅଛି। ତ ଏଥିରୁ ଆମେ ଜାଣିବାକୁ ପାଉছি କୌଣସି ରୋଗ ଏମିତି ନାହିଁ ଯେଉଁଟାକୁ ଆମେ ଟ୍ରିଟ୍ କରିପାରିବା ନାହିଁ, ନିହାତି ହେଇପାରିବ। ସମସ୍ତେ ମିଶିକରି ୟା ସାଙ୍ଗେ ଲଢ଼ିବାର ଅଛି। ତ ଆଜିକାର ଡେଟ୍ରେ ମୁଁ ଏତିକି କହିବି କି ସମସ୍ତେ ମିଶିବା, ମିଶିକରି କ୍ୟାନ୍ସର ରୋଗକୁ ଦୂର କରିବାକୁ ଚେଷ୍ଟା କରିବା।